ଇଲୋ ହେଇଲୋ, ମୋ ନାଁ ମହାକାଳୀ, ମତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି କାଳୀ। ମୁଁ ରାଗିଲେ ଜମାରୁ ଦିଏନି ଗାଳି, ଖାଲି ପକାଏ ହୁଳହୁଳି। ଆଜି କଣ ମୋ କୋଠିଟା ପୁରା ଫାଙ୍କା ପଡ଼ିଛି, କେହି କଣ ଦେଖାଯାଉନାହାନ୍ତି? ଏ ଟୋକାଗୁଡ଼ା ସବୁ କୁଆଡ଼େ ଗଲେ ବା?
ନାନୀ,
ଏଇ ବା କିଏ? ଏଇ ବା ମୋ ଇଞ୍ଜିନିୟର ବାବୁ ଆସିଲାଣି।
ନାନୀ,
ଏଇ ଏମିତି ଜଣେ କାଲି ଦେଖିଥିଲି କବାଟ କଣେ, ଆଜି ଦେଖୁଛି ମୁଁ ବାଉଁଶ ବଣେ। ଏସା କରେଙ୍ଗା ତେସା କରେଙ୍ଗା, ମାଇପ ଦେଖିଲେ ଶୋଇ ପଡ଼େଙ୍ଗ।
ନାନୀ,
ଏ ଇଞ୍ଜିନିୟର ବାବୁ, ତୋର ବା ବାହାଘର ସରିଯାଇଛି ରେ, ପୁଣି କୁଆଡ଼େ ଆସିଛୁ ବା?
ନାଇଁ, କଥା କ'ଣ କି ନାନୀ, ଯେହେତୁ ସମାଜରେ ମୋର ପ୍ରତିଷ୍ଠା ଅଛି, ପରିଚୟ ଅଛି, ଲୋକଲଜ୍ଜା ଡରି ମୁଁ ବାହାରିଛି ସତ, ହେଲେ ମୋ ମନ ଅଟକି ଯାଇଛି ମୋନାଲିସା ପାଖରେ। ମୋନାଲିସାର ଖିଲି ଖିଲି ହସ ମୋତେ ପାଗଳ କରିଦେଇଛି, ତା ଚୋରା ଚାହାଣୀ ମୋତେ ବାଟବଣା କରିଦେଇଛି, ତା ଦେହର ବାସ୍ନା ମୋତେ ଟିକେ ଟାଣି ଆଣିଛି। ନାନୀ,
ଏ କଇଁ ଫୁଲିଆ ନାଗର ବର ଶିମିଳି ଫୁଲରେ ବାଇ, ପୋକସୁଙ୍ଗା ଫୁଲ ଗୋଟିଏ ପାଇ ହଉଛୁ ହାଇ ପାଇଁ।
ଡାକିଦିଅ ନାନୀ, ମୋନାଲିସା ଟିକେ ଶୀଘ୍ର ଡାକିଦିଅ। ଅନେକ ଦିନ ହେଲା ତାକୁ ଦେଖିନି, ଆଉ ଗୋଟେ ମୁହୂର୍ତ୍ତ ନ ଦେଖିଲେ ହୁଏତ ମୋ ହାର୍ଟବିଟ୍ଟା ବନ୍ଦ ହେଇଯିବ ନାନୀ।
ଏ କୋଠି ଲିପିଲି ସେ କୋଠି ଲିପିଲି, ନାଉ ଫୁଲ ଦେଲି ଝୁଣ୍ଟି, ଶୋଇବା ସେଜରେ କଥା ନହେଲେ ହୃଦୟ ଯାଉଛି ଫାଟି।
ନାନୀ,
ଏ ହଜାର ହୃଦୟର ରାଣୀ, ଲକ୍ଷେ ମନର ମାନସୀ, ମୋ ଚନ୍ଦନ ବନର ସୁନାହରିଣୀ ମୋନାଲିସା, ଆଲୋ କୁଆଡ଼େ ଗଲୁ ବା? ଦେଖିବା ତତେ କିଏ ଦେଖା କରିବାକୁ ଆସିଛି। ହେଇ ଆଇଲା ଲୋ,
ଏ ଇଞ୍ଜିନିୟର ବାବୁ, ବାହାଘର ସରିଲା ପରେ ପୁଣି କୁଆଡ଼େ ଆସିଲୁ ରେ?
ନାଇଁ ମାନେ କଥା କ'ଣ କି ମୁଁ ଏମିତି।
ବୁଝିଗଲି ରେ, ବୁଝିଗଲି। ଏ ମୋନାଲିସା ପାଖରେ ଯୋଉ ପୁରୁଷ ନିଜକୁ ନିଲାମ କରିଦେଇଛି, ଏ ଦୁନିଆରେ କୌଣସି ନାରୀ ତାକୁ କିଣି ପାରିବନି। ମୁଁ ଠିକ କହିଲି ନା?
ଏକଦମ ଠିକ, ସମ୍ପୂର୍ଣ୍ଣ ଠିକ, 100କୁ 100 ଠିକ।
ହେଲେ କେତେ ଦିନ, କେତେ ଦିନ, କେତେ ରାତି ତୁ ମୋ ପାଖକୁ କେମିତି ଆସୁଥିବୁ?
ଯେତେ ଦିନ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଥିବ, ବଞ୍ଚିଥିବା ଯାଏ ମୁଁ ତୋରି ପାଖକୁ ଆସିବି ମୋନାଲିସା। କାହାରି ଆକଟ ମୁଁ ଶୁଣିବିନି, କାହାରି ବାଧା ବନ୍ଧନ ମୁଁ କିଛି ମାନିବିନି।
ମୁଁ କିନ୍ତୁ ଭାବୁଛି ତୁ ଭୁଲ କରିବୁ, କାହିଁକି ନା ଘରେ ତୋର ସ୍ତ୍ରୀ ଅଛି, ତୋ ନାଁରେ ତା ମଥାରେ ସିନ୍ଦୁର ଶୋଭା ପାଉଛି।
ଏ ସେମିତି କହିବୁନି ମୋନାଲିସା, ଦରକାର ପଡ଼ିଲେ ମୁଁ ତୋ ମଥାରେ ବି ସିନ୍ଦୁର ପିନ୍ଧେଇ ଦେବି।
ତୁ ଭୁଲ କରିବୁ ଇଞ୍ଜିନିୟର ବାବୁ, ତୁ ମହା ଭୁଲ କରିବୁ।
ଆରେ କାହିଁକି ଭୁଲ କରିବି? ଗୋଟିଏ ପୁରୁଷ ନାଁରେ ଦି ଜଣ ନାରୀ କ'ଣ ସିନ୍ଦୁର ପିନ୍ଧୁନାହାନ୍ତି?
ତୁ ଆଉ କାହା ମଥାରେ ସିନ୍ଦୁର ଦେଇପାରୁ, କିନ୍ତୁ ମୋ ମଥାରେ ନୁହେଁ ରେ।
ମୋନାଲିସା,
ମୁଁ ହଉଛି ଗୋଟେ ବାରଙ୍ଗନା ବେଶ୍ୟା, ମୋ ମଥାରେ ସିନ୍ଦୁର ଲାଗିପାରିବନି।
ଆରେ କୋଉ ଆଇନ ବହିରେ ଲେଖା ହେଇଛି ବେଶ୍ୟାମାନେ ସିନ୍ଦୁର ପିନ୍ଧି ପାରିବେନି? ବେଶ୍ୟାମାନେ ବି ରକ୍ତ ମାଂସରେ ଗଢ଼ା, ସେମାନଙ୍କର ବି ମନ ଅଛି, ଇଚ୍ଛା ଅଛି, ସେମାନଙ୍କର ବି ସ୍ୱପ୍ନ ଅଛି।
ନାଇଁ ରେ, ସିନ୍ଦୁର ସ୍ୱପ୍ନ ଆମକୁ ମନା, କାହିଁକି ନା ଆମେ ହେଲୁ ବାରବଧୂ। କୁଳବଧୂ ହବାର ଯୋଗ୍ୟତା ଆମ ପାଖରେ ନାହିଁ।
ମୋନାଲିସା,
ବରଂ ଯେତେ ଦିନ ଆସୁଥିବ ଏ ବାରବଧୂ ମୋନାଲିସା ପାଖକୁ ଆସୁଥିବ, ତାକୁ କେବେ କୁଳବଧୂ କରିବାକୁ ଇଚ୍ଛା ବି କରିବୁନି।
ଠିକ ଅଛି, ଯାହା ତୋର ଇଚ୍ଛା ସେଇଟା ମୋ ଇଚ୍ଛା, ତୋ ନିଷ୍ପତ୍ତି ମୋ ନିଷ୍ପତ୍ତି।
ହେଇ ଆଇଲା ଲୋ। ଏ ମୋନାଲିସା, ମୋନାଲିସା, ସେ ଆସିଲାଣି ଲୋ, ଆସିଲାଣି।
ନାନୀ,
ତୁ ଗୋଟେ କାମ କର, ତୁ ଇଞ୍ଜିନିୟର ବାବୁକୁ ନେଇକି ଭିତରକୁ ପଳାବା।
ନାନୀ, ମୁଁ ତତେ ଯାହା ଯାହା କହିଥିଲି ତୁ ଠିକ ଠିକ ସେଇଆ କରୁଛୁ ତ?
ମୁଁ ସବୁ କାମ ଠିକ ସେଇଆ କରିଛି।
ତା ଶ୍ୱଶୁର ତା ସ୍ୱାମୀକି ନେଇ ଠିକ ସମୟରେ ପହଞ୍ଚିବ ତ?
ସେମାନଙ୍କୁ ସବୁ ଫୋନରେ କହିଦେଇଥିଲି, ସେମାନେ ଠିକ ଟାଇମରେ ପହଞ୍ଚିବେ।
ହଉ ତାହେଲେ ଠିକ ଅଛି, ଚାଲ ଇଞ୍ଜିନିୟର ବାବୁ, ଭିତରକୁ ଚାଲ।
ନେଇଯା ଭିତରକୁ, ନେଇଯା, ନେଇଯା ଭିତରକୁ। ଏ ସବା ଖାଇ ମାନେ, ଆଲୋ କୁଆଡ଼େ ଗଲ ଲୋ? ଆଲୋ ଆସ ଲୋ, ଆସ।
ଦୀପାଳି ଆଇଲା ଲୋ।
ମଝି ଦରିଆରେ କନକ ଗୋରୀ, ମଝି ଦରିଆରେ କନକ ଗୋରୀ।
ହେ ଦୀପାଳି, ଦୀପାଳି ଲୋ, ଏଇମାନେ ସବୁ କିଏ ଡରୁଛି ତ କିଏ ଲୁଚିକି ପଳଉଛି। ଏଇମାନଙ୍କୁ ଖାଲି ଟିକେ ବୁଝେଇ ଦେ, ବେଶ୍ୟାବୃତ୍ତି ଠିକ ନା ଭୁଲ?
ମୁଁ ଦୀପାଳି କହୁଛି, ବେଶ୍ୟାବୃତ୍ତି ଆଦୌ ଭୁଲ ନୁହଁ। ମୁଁ ଏଠି ଆସିଲା ପରେ ହଜେଇଛି କେବଳ ମୋର ସତୀତ୍ୱ, କିନ୍ତୁ ପ୍ରତିବଦଳରେ ପାଇଛି ଅନେକ ଗୁଡ଼ାଏ ଟଙ୍କା। ଆଉ ଏତେ ଟଙ୍କା ପାଇଛି, ସେସବୁ ଟଙ୍କାର ହିସାବ ମୁଁ ରଖିନି। ସମସ୍ତେ ଆକୁ ବେଶ୍ୟାଳୟ ବୋଲି କୁହନ୍ତି ସତ, କିନ୍ତୁ ମୋ ଜାଣିବାରେ ଏଇଟା ଆଦୌ ବେଶ୍ୟାଳୟ ନୁହଁ, ବରଂ ଏଇଟା ହେଉଛି ଗୋଟେ କମ୍ପାନୀ। ଆଉ ଏଇ କମ୍ପାନୀରେ ସେତିକି ଦିନ ପର୍ଯ୍ୟନ୍ତ ମୁଁ ଚାକିରି କରିବି ଯେତେ ଦିନ ପର୍ଯ୍ୟନ୍ତ ଗରାଖମାନେ ମୋର ଦେହଟାକୁ ଖୋଜିବେ। ଏଇ କମ୍ପାନୀରେ ଚାକିରି କରି ଆଜି ପର୍ଯ୍ୟନ୍ତ ମୁଁ ମୋ ପରିବାରକୁ ପୋଷି ଆସିଥିଲି। ଆଉ ଗୋଟେ ମହତ କାମ ବି ମୁଁ କରିଛି, ଜଣକୁ ପାଠଶାଠ ପଢ଼େଇ ମୁଁ ଡାକ୍ତର ମଧ୍ୟ କରେଇଛି। ତା ଛଡ଼ା କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ତେଣୁ ମୁଁ କହୁଛି, ମୁଁ ଦୀପାଳି କହୁଛି, ବେଶ୍ୟାବୃତ୍ତି ଆଦୌ ଭୁଲ ନୁହଁ, ବେଶ୍ୟାବୃତ୍ତି ଆଦୌ ପାପ ନୁହଁ। ଆଉ ବେଶ୍ୟାବୃତ୍ତି
ଲୋ, କଣ ହେଲା?
ମୋ ମୁଣ୍ଡ।
ଲୋ, କଣ ହେଲା?
ମୋ ମୁଣ୍ଡ କଣ ହେଇଯାଉଛି ନାନୀ।
ଏଇ ଆଲୋ ତ ଆଲୋ, ଟିକେ ଧରଲ।
ମୁଣ୍ଡ କଣ ହେଇଯାଉଛି?
ଆଲୋ।
ମୋ ମୁଣ୍ଡ।
ଆଲୋ, ସେ ଉପାସ ଥିଲା, ସେଇଥିପାଇଁ ମୁଣ୍ଡ ବୁଲେଇ ଦଉଛି, ଟିକେ ଧରଲ।